ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତ ବିଷୟର ଆଧାର ପଦ୍ଧତିରେ ଗୁଣନ ବିଷୟରେ ଶିଖିବା। ଆଜି ଆମେ ଶିଖିବା ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ। ତା ପୂର୍ବରୁ ଆମେ ଜାଣିବା ଆଧାର ସଂଖ୍ୟା କାହାକୁ କୁହାଯାଏ। ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ, ଯେପରି 10, 100, 1000, 10,000, 1 ଲକ୍ଷ ଇତ୍ୟାଦି। ପ୍ରଥମ ପ୍ରଶ୍ନଟି ଆମେ ଦେଖିବା। 1 ନମ୍ବର ପ୍ରଶ୍ନ ଦେଇଛି 108 ଗୁଣନ 109। ତେଣୁ ପ୍ରଥମେ ଆମେ ଏପରି ତଳକୁ ତଳ ଲେଖିବା 108 ଗୁଣନ 109। ଆଧାର ଏଠାରେ ଲେଖାଯାଏ 100। ତ ପ୍ରଥମେ ଆମେ ଏଠି ଦେଖିବା 108ଟି ଏହି 100 ଆଧାର ଠାରୁ କେତେ ଅଧିକ ଅଛି। 8 ଅଧିକ ଅଛି, ତେଣୁ ଯୁକ୍ତ ଚିହ୍ନ ଦେବା ଆଉ 08 ବୋଲି ଲେଖିବା। ଶୂନ କାହିଁକି ଦିଆଗଲା ନା ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଆମେ ଏଠାରେ ମଧ୍ୟ ଦୁଇଟି ଅଙ୍କ ଲେଖାଯାଏ 08। ଯଦି 1 ଥାନ୍ତା, 2 ଥାନ୍ତା, ତାହେଲେ 1 8 2 8 3 8 ହେଇଥାନ୍ତା। ଏଠାରେ ସେହିପରି 109 ଆଧାର ଠାରୁ କେତେ ଅଧିକ ଅଛି? 09, ତେଣୁ ଯୁକ୍ତ ଚିହ୍ନ ଦିଆଯାଏ ଓ 09 ବୋଲି ଲେଖାଯାଏ। ପ୍ରଥମେ ଏତିକି କରିବା, ଏହାପରେ ଆମେ ଫାଷ୍ଟ ବା ପ୍ରଥମ ପଦ୍ଧତି କରିବା। ଏଇ ଯେଉଁ 08 ଓ 09 ଏହାକୁ ବିଚଳନ ବୋଲି କୁହାଯାଏ। ଏ ଯେଉଁ 08 ଓ 09 ଏମାନଙ୍କୁ ବିଚଳନ କୁହାଯାଏ। ତ ପ୍ରଥମେ ଏହି ବିଚଳନ ମାନଙ୍କର ଗୁଣଫଳ ନିର୍ଣ୍ଣୟ କରାଯାଏ। 08 ଗୁଣନ 09, ଗୁଣଫଳ ଆସିଲା 72। ଯେହେତୁ ଏହା ଦୁଇ ଅଙ୍କ ଆସିଲା, ତେଣୁ ବାମ ପଟେ ଶୂନ ଦେବା ଆବଶ୍ୟକ ନାହିଁ। ଦ୍ୱିତୀୟ ପଦ୍ଧତି 108 ଯୁକ୍ତ 09। ଦେଖ ଏଠାରେ 108 ଯୁକ୍ତ 09 କିମ୍ବା 109 ଯୁକ୍ତ 08 ଏହିପରି କରାଯାଏ ଦ୍ୱିତୀୟ ପଦ୍ଧତିରେ। କେତେ ଆସିଲା? 117। ଏଠାରେ ଗୋଟିଏ ବଙ୍କା ଗାର ଦିଆଯାଇଛି। ତ ଏଇ ବଙ୍କା ଯେଉଁ ଗାର ଦିଆଯାଇଛି, ଏଇ ଗାରର ଡାହାଣ ପଟକୁ ଅର୍ଥାତ୍ ଏପଟେ ପ୍ରଥମେ ଯେଉଁ ଗୁଣଫଳଟି ଆସିଲା 72, ସେ 72 ଲେଖାଯାଏ ଓ ଏଇ ଗାରର ବାମ ପଟକୁ 117 ଲେଖାଯାଏ। ଏହା ହିଁ ଉତ୍ତର ଅଟେ। ଏହାପରେ ଆମେ ସମ୍ପୂର୍ଣ୍ଣ ଉତ୍ତରକୁ ଲେଖିବା କୌଣସି ଗାର ନ ଦେଇ। 11,772, ଏଇଟା ହିଁ ଉତ୍ତର, 11,772। ଆଉ ଗୋଟେ କରିବା। 2 ନମ୍ବର ପ୍ରଶ୍ନ ଦେଇଛି 112 ଗୁଣନ 109। ଏହିପରି ତଳକୁ ତଳ ଲେଖାଯାଏ ଆଧାର, ସେହିପରି ଆଧାର ଲେଖାଯାଏ 100। ଇଏ ମଧ୍ୟ ଆଧାର ଠାରୁ ଦୁଇଟି ସଂଖ୍ୟା ଅଧିକ ଅଛି। 112 କେତେ ଅଧିକ ଅଛି? 12 ଅଧିକ, ତେଣୁ ଶୂନ ନ ଦେଇକି 12 ଲେଖାଯାଏ, କାରଣ ଏହା ଦୁଇ ଅଙ୍କ ଅଟେ। କିନ୍ତୁ ଏହା କେତେ ଅଧିକ? 109ଟି କେତେ ଅଧିକ ଅଛି ଆଧାର ଠାରୁ? 09। ଗୋଟିଏ ଅଙ୍କ ଯଦି ଥାଏ ସବୁବେଳେ ଆମେ ଦୁଇ ଅଙ୍କ ହିଁ ଲେଖାଯାଏ, 09 ବୋଲି ଲେଖାଯାଏ। ତ ପ୍ରଥମ ପଦ୍ଧତି ଏହି ଦୁଇଟି ବିଚଳନ ମାନଙ୍କର ଗୁଣଫଳ 12 ଗୁଣନ 09, ଗୁଣଫଳ ଆସିଲା 108। ସେହିପରି ଦ୍ୱିତୀୟ ପଦ୍ଧତି 112 ସହିତ 9କୁ ଯୋଗ କରିବା ବା 109କୁ 12 ସହିତ। 112 ଯୁକ୍ତ, ଏଠାରେ ଯୁକ୍ତ ଚିହ୍ନ ଅଛି ତେଣୁ ଯୁକ୍ତ 09, 121। ଏପଟେ ଗୋଟେ ସେହିପରି ବଙ୍କା ଗାରଟିଏ ଦେବା। ତ ପ୍ରଥମେ ଆମେ ଯେଉଁ ଉତ୍ତର ଆସିଲା 108 ଗୁଣଫଳ ଏଠାରେ ଲେଖିବା, କିନ୍ତୁ ଧ୍ୟାନ ଦେବା ଏହି ଗୁଣଫଳଟି ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି, ତେଣୁ ଆମକୁ ଏଠାରେ କେବଳ ଦୁଇ ଅଙ୍କ 08କୁ ଏଠାରେ ଲେଖିବାକୁ ପଡ଼ିବ। ଆଉ ଏଇ ଯେଉଁ ଏକଟା ଏଇ ଗାରର ବାମ ପଟେ ତଳକୁ ଟିକିଏ ଲେଖାଯାଏ, 121 ତା ଉପରେ ଲେଖାଯାଏ। ଏବେ ଆମେ ଏହାକୁ ଯୋଗ କରିବା। 8 0 2 2 1, 12,208। ଉତ୍ତର ହେଉଛି 12,208। 3 ନମ୍ବର ଦେଇଛି 108 ଗୁଣନ 115 ଗୁଣନ 103, ତିନୋଟି ସଂଖ୍ୟାର ଗୁଣଫଳ ଏହିପରି ଲେଖାଯାଏ ତଳକୁ ତଳ 108 ଗୁଣନ 105 ଗୁଣନ 103। 108ଟି 100 ଠାରୁ କେତେ ଅଧିକ ଅଛି?
08, ସେହିପରି 105ରେ 05, ସେହିପରି 103ରେ 03। ଏଗୁଡ଼ାକ ସବୁ କ'ଣ କୁହାଯାଏ? ବିଚଳନ। ତେଣୁ ପ୍ରଥମ ପଦ୍ଧତି 08 ଗୁଣନ 05 ଗୁଣନ 03, ଗୁଣଫଳ କେତେ? 120। ଦ୍ୱିତୀୟ ପଦ୍ଧତି 08 ଗୁଣନ 05 ଯୁକ୍ତ 05 ଗୁଣନ 03 ଯୁକ୍ତ 03 ଗୁଣନ 08। 40 ଯୁକ୍ତ 15 ଯୁକ୍ତ 24, ଯୋଗଫଳ 79। ତୃତୀୟ ପଦ୍ଧତି 108। ଏଠାରେ ଦେଖିବା 108 ଯୁକ୍ତ 05 ଯୁକ୍ତ 03। ଏହି 08କୁ ଛାଡ଼ି ଦିଆଯାଏ, କାରଣ ଏଠାରେ 08 100 ସହିତ କ'ଣ ଅଛି? ଆଗରୁ ଯୋଗ ହେଇକି ଅଛି। ତେଣୁ 08 ଯୁକ୍ତ 08 ଯୁକ୍ତ କେତେ? 05 ଯୁକ୍ତ 03, ଯୋଗଫଳ କେତେ ଆସିଲା? 116। ଏବେ ଆମେ ଏହାକୁ ସଜେଇ ଲେଖିବା। ତ ଏଠାରେ କ'ଣ କରାଯାଏ ନା, 20କୁ ଏହି ସ୍ଥାନରେ ଲେଖାଯାଏ ଓ ଶତକ ଘରେ ଯେଉଁ 1 ଅଛି, ଏହାକୁ ଏଇ ଯେଉଁ ବଙ୍କା ଗାର ଅଛି, ଏହାର ବାମ ପଟେ ଟିକିଏ ତଳକୁ ଲେଖାଯାଏ, କାରଣ ଏଠାରେ ଦୁଇଟି ଅଙ୍କ ହିଁ ରଖିବାର ନିୟମ ଅଛି। କାରଣ 100ରେ କେତୋଟି ଶୂନ ଅଛି? ଦୁଇଟି। ତେଣୁ ଏହି ସ୍ଥାନରେ ଦୁଇଟି ଅଙ୍କ ରଖାଯାଏ। ଦ୍ୱିତୀୟ ଉତ୍ତରଟି ଆମର କେତେ ଆସିଛି? 79। 79କୁ ଠିକ୍ 1 ଉପରେ ଏହିପରି ସ୍ଥାନରେ ଲେଖାଯାଏ 79। ଶେଷ ଉତ୍ତର କେତେ ଥିଲା? 116। ଏହାକୁ ଏହି ସ୍ଥାନରେ ଲେଖାଯାଏ। ବର୍ତ୍ତମାନ ଯୋଗ କରାଯାଏ। 20 ତଳେ କିଛି ନାହିଁ, 20, 9 1 10, 0 ରଖି 1, 7 1 8। ଏଠାରେ 116କୁ 116 ଓହ୍ଲା ହେଲା। ତେଣୁ ଆମର ଉତ୍ତରଟି ଏତିକି। ବୁଝିପାରିଲ? ତିନି ଅଙ୍କ ଆସିଲେ ଆମେ ଏଠାରେ ଦୁଇଟି ଅଙ୍କ ଲେଖାଯାଏ ଓ ଶତକ ଅଙ୍କକୁ ଏଇ ତଳେ ଅଣାଯାଏ। ଏ ଏକକୁ ହାସିଲ କୁହାଯାଏ, ମନେ ରଖିବା। ଏ ଏକକୁ କ'ଣ କୁହାଯାଏ? ହାସିଲ। ଓ ଏଇ ଯେଉଁ ସାଇଡ଼ରେ 08, 05, 03, ଏଗୁଡ଼ିକୁ ବିଚଳନ ବୋଲି କୁହାଯାଏ। ତେଣୁ ଯେତେବେଳେ ବି ଆମର ହାସିଲ ଆସେ, ଏହାକୁ ବାମ ପଟକୁ ଟିକିଏ ତଳକୁ ଲେଖାଯାଏ ଓ ତାହାକୁ ଯୋଗ କରାଯାଏ। ଯୋଗ କରିବା ପରେ ଆମର ଏହି ତିନୋଟି ସଂଖ୍ୟାର ଗୁଣଫଳ ଏତିକି ଆସିଲା। 4 ନମ୍ବର ପ୍ରଶ୍ନ ଦେଇଛି 103 ଗୁଣନ 104 ଗୁଣନ 105। ଏହିପରି ତଳକୁ ତଳ ଲେଖାଯାଏ। ଆଧାର କେତେ? 100, ଏହିପରି ଲେଖାଯାଏ। ବର୍ତ୍ତମାନ ଇଏ କେତେ ଅଧିକ ଅଛି ଆଧାର ଠାରୁ? ପ୍ରଥମ ସଂଖ୍ୟାଟି 03, ଦ୍ୱିତୀୟ ସଂଖ୍ୟାଟି 04, ତୃତୀୟ ସଂଖ୍ୟାଟି 05। ପ୍ରଥମ ପଦ୍ଧତିରେ ଏହି ବିଚଳନମାନଙ୍କର ଗୁଣଫଳ ନିର୍ଣ୍ଣୟ କରାଯାଏ। 03 ଗୁଣନ 04 ଗୁଣନ 05, ଗୁଣଫଳଟି 60। ଦ୍ୱିତୀୟ ପଦ୍ଧତି 03 ଗୁଣନ 04 ଯୁକ୍ତ 04 ଗୁଣନ 05 ଯୁକ୍ତ 05 ଗୁଣନ 03। ଏମାନଙ୍କର ଏବେ ଗୁଣଫଳ ଯାକ କେତେ କେତେ ଆସିଲା? 12 ଯୁକ୍ତ 20 ଯୁକ୍ତ 15, ଏମାନଙ୍କର ସମଷ୍ଟି ହେଲା 47। ତୃତୀୟ ପଦ୍ଧତି ବା ଶେଷ ପଦ୍ଧତି 103 103 ଯୁକ୍ତ ଏହା ସିଧାରେ ଥିବା ବିଚଳନକୁ ଛାଡ଼ିକିରି ଅନ୍ୟ ଦୁଇଟି ବିଚଳନକୁ ଯୋଗ କରିବା, 04 ଯୁକ୍ତ 05, ଯୋଗଫଳ 112।
ଦେଖ, ଏହିପରି ଦୁଇଟି ବଙ୍କା ବଙ୍କା ଗାର ଦେବା। ପ୍ରଥମେ ଆମର ଉତ୍ତର କେତେ ଆସିଛି? 60। ତାକୁ ଆମେ ଏହି ସ୍ଥାନରେ ଲେଖିବା 60। ଦ୍ୱିତୀୟରେ ଉତ୍ତର ଆସିଲା କେତେ? 47। ତାକୁ ମଧ୍ୟ ଏଇ ମଝି ସ୍ଥାନରେ ଲେଖିବା। ଶେଷ ଉତ୍ତରଟି କେତେ ଆସିଛି? 112। ତାକୁ ଏହିପରି ସ୍ଥାନରେ ଲେଖିବା। ଯେହେତୁ ଦେଖ ଏଠାରେ ସବୁ ଦୁଇ ଦୁଇ ଅଙ୍କ ପ୍ରଥମ ଦୁଇଟି ଆସିଲା, ତେଣୁ ଆମେ କୌଣସିଟି ବାମ ପଟକୁ ଆଣିବାକୁ ଆବଶ୍ୟକତା ପଡ଼ିଲା ନାହିଁ। ଏଠାରେ ଦୁଇ ଅଙ୍କ ରହିଲା, ଏଠାରେ ମଧ୍ୟ ଦୁଇ ଅଙ୍କ ରହିଲା। ଶେଷ ଉତ୍ତରଟି ଯେତେ ଥିଲେ ବି ତାକୁ ଶେଷରେ ଲେଖାଯାଏ। ଗାର ଦେଇ ସାରିଲା ପରେ ଆମେ ସେଇ ବଙ୍କା ଗାରକୁ ଉଠେଇକି ସବୁଯାକ ସଂଖ୍ୟାକୁ ତଳେ ଏହିପରି ଲେଖିବା। ଏହା ହିଁ ଉତ୍ତର। ଏହିସବୁ ପ୍ରଶ୍ନ ଗୁଡ଼ିକୁ ତୁମେ ଭଲ କରି ଅଭ୍ୟାସ କର, ଅଭ୍ୟାସ କଲେ ସହଜ ଲାଗିବ। ଏହା ପର କାଳାଂଶରେ ଆମେ ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ ବିଷୟରେ ଜାଣିବା।